ନମସ୍କାର ବନ୍ଧୁଗଣ, ଆମେ ଶୁଣୁଛେ ଉପନ୍ୟାସ ତନ୍ଦ୍ରାଲୋକର ପ୍ରହରୀ, ଲେଖକ ମନୋଜ ଦାସ। ଘଟଣା ପ୍ରବାହ ନେଲା ଅପ୍ରତ୍ୟାଶିତ ମୋଡ଼। ଜମିଦାରଙ୍କ ପ୍ରାସାଦ ସଂଲଗ୍ନ ମନ୍ଦିରରେ ସନ୍ଧ୍ୟାରତି ପରେ ଭକ୍ତି ସଙ୍ଗୀତ ବୋଲାହୁଏ। କାମ ଚଳାଇ ନେବା ଭଳି ଗାୟକ ବାଦକ 2-4 ଜଣ ଥିଲେ। କିନ୍ତୁ ସେଦିନ ସନ୍ଧ୍ୟାରେ ଖୋଦ୍ ରାଜା ମନ୍ଦରଧରଙ୍କ ଉପସ୍ଥିତିରେ ତାଙ୍କ ସରାଗ ନିର୍ଦ୍ଦେଶରେ ଯେତେବେଳେ କୁସୁମିତା ଗୀତ ବୋଲିଲା, ସେତେବେଳେ ଖାଲି ମନ୍ଦିର ପ୍ରାଙ୍ଗଣ ନୁହେଁ, ଖାଲି ପ୍ରାସାଦ ପରିସର ନୁହେଁ, ସମଗ୍ର ଚଣ୍ଡୀନଗର ଗ୍ରାମ ହିଁ ଯେପରି ଏକ ନୂତନ ପରିଚୟକୁ ଉତ୍ତୀର୍ଣ୍ଣ ହେଲା। ସନ୍ଧ୍ୟା ପରେ ସନ୍ଧ୍ୟାକ୍ରମେ ଜନସମାଗର କ୍ଷିପ୍ର ଉନ୍ନତି ଦେଖାଗଲା। କୁସୁମିତାର ଅନିନ୍ଦ୍ୟ କଣ୍ଠସ୍ୱର ଅନେକଙ୍କ ହୃଦୟ କନ୍ଦରରେ ଅନୁପ୍ରବେଶ କରି ଧକ୍କାଧକ୍କି ଯୋଗେ ସେମାନଙ୍କ ସୁପ୍ତ ଭକ୍ତିଭାବକୁ ଜଗାଇ ଦେଇଥିବା ଯେତିକି ସମ୍ଭବ, ଏଣିକି ସ୍ୱୟଂ ମନ୍ଦରଧର ରାୟ ମଣ୍ଡପରେ ଆସି ବସୁଥିବା ଦୃଷ୍ଟିରୁ ତାଙ୍କ ସାନ୍ନିଧ୍ୟରେ ଗୌରବାନ୍ୱିତ ବୋଧ କରିବା ଅଥବା ତାଙ୍କ ଦୃଷ୍ଟି ଆକର୍ଷଣ କରିବା ଅନ୍ୟ ଅନେକଙ୍କ ଲକ୍ଷ୍ୟ ହୋଇଥିବା ମଧ୍ୟ ସେତିକି ସମ୍ଭବ। କିନ୍ତୁ ଏଣିକି ଦିବାକର ରାୟଙ୍କୁ ନିଦ୍ରାହୀନ ପ୍ରାୟ ରଜନୀ ଯାପନ କରିବାକୁ ପଡ଼ିଲା। ଝିଅର ଏ ଆକସ୍ମିକ ମର୍ଯ୍ୟାଦାକୁ ନେଇ ସେ କରିବେ କ'ଣ? ସାହସ ସଞ୍ଚୟ କରି ଦିନେ ସେ ଜମିଦାରଙ୍କ ଆଗରେ ନିଃସଙ୍କୋଚ ବ୍ୟକ୍ତ କଲେ ନିଜର ସମସ୍ୟା। ମନ୍ଦରଧର ଚେତି ଉଠିଲେ। ସେ କୁସୁମିତାକୁ ଆବିଷ୍କାର କରିଛନ୍ତି। ନିଜ ଆବିଷ୍କାରରେ ନିଜେ ଆମୋଦିତ ହୋଇଛନ୍ତି, କିନ୍ତୁ ଆବିଷ୍କୃତର ହାନିଲାଭ ପ୍ରତି ଧ୍ୟାନ ଦେଇନାହାନ୍ତି। ଦିବାକର, ତୋ ଝିଅ କ'ଣ ମୋ ଝିଅ ନୁହେଁ? ଗମ୍ଭୀର ଭାବପ୍ରବଣ ପ୍ରଶ୍ନ ଛଳରେ ଆଶ୍ୱାସନ ଦେଲେ ମନ୍ଦରଧର। କିଛି ଚିନ୍ତା, କିଛି ଆଲୋଚନା ପରେ ସେ ସେହି ମୁହୂର୍ତ୍ତରେ ଆହୁରି କେତୋଟି ସିଦ୍ଧାନ୍ତ ନେଲେ। କୁସୁମିତାର ହେଫାଜତ ପାଇଁ ଦିବାକର ଘରେ କୌଣସି ସ୍ତ୍ରୀ ଲୋକ ନାହିଁ। ବୈଧବ୍ୟ ତଥା ଅସହାୟତା ଯୋଗୁଁ ତାଙ୍କୁ ପ୍ରାସାଦରେ ସମ୍ପ୍ରତି ଆଶା ନେଇଥିବା ତାଙ୍କର ଦୂରା ସମ୍ପର୍କୀୟା ଜଣେ ଯୁବତୀ କୁଟୁମ୍ବ ଦୁଲାଳୀକୁ ସେ ଦିବାକର ଘରେ ଯାଇ ରହିବାକୁ ଆଦେଶ ଦେଲେ। ପ୍ରାସାଦକୁ ଉଭୟଙ୍କ ପାଇଁ ରସଦ ଯୋଗାଣର ବ୍ୟବସ୍ଥା ହେଲା। ଦିବାକରକୁ ଆହୁରି ମଧ୍ୟ ସେ ଭରସା ଦେଲେ। ସେହି ଗୋଟିକ ହିଁ ଦିବାକର ଆଖିକୁ ନିଦ ଫେରାଇ ଆଣିଲା ଯେ କୁସୁମିତା ପାଇଁ ସେ ବରପାତ୍ର ଠିକଣା କରିବେ, ବିବାହ ଦାୟିତ୍ୱ ସେ ତୁଲାଇବେ। ମନ୍ଦରଧରଙ୍କ ଆଶା ଏଣିକି କୁସୁମିତା ନିୟମିତ ସଙ୍ଗୀତ ଅଭ୍ୟାସ କରିପାରିବ। ପ୍ରାୟ ମାସ ତିନୋଟି ସବୁ ସୁରୁଖୁରୁରେ ଚାଲିଲା। ବାସ୍ତବରେ କିନ୍ତୁ ଚାଲିଲା ଭଳି ମନେ ହେଉଥିଲା ମାତ୍ର। ଦିବାକର ଜାଣିନଥିଲେ ଯେ ଜମିଦାରଙ୍କ ଦୟା ଧନ୍ୟ ଦୁଲାଳୀ ଆଚରଣରେ ଯେତିକି ଲଳିତ, ହୃଦୟ ଓ ମନରେ ସେତିକି ମାତ୍ରାରେ ତାର ବିପରୀତ। କୁସୁମିତାର ସେବା ଦାୟିତ୍ୱ ସେ ଗ୍ରହଣ କରିବାର କାରଣ ଜମିଦାରଙ୍କ ପ୍ରତି ଆନୁଗତ୍ୟ ନୁହେଁ କି ଝିଅଟି ପ୍ରତି ସ୍ନେହ ନୁହେଁ, ଜମିଦାରଙ୍କ ଆଦେଶ ଅମାନ୍ୟ କରିବାରେ ଅକ୍ଷମତା ଏବଂ ପ୍ରାସାଦରୁ ମିଳୁଥିବା ଖଞ୍ଜାରୁ ଯତ୍କିଞ୍ଚିତ ଆତ୍ମସାତର ସୁଯୋଗ। ଦୃଶ୍ୟ ଘଟଣାବଳୀର ଅନ୍ତରାଳରେ ଯେଉଁ ସବୁ ଅଦୃଶ୍ୟ ତରଙ୍ଗର ସ୍ଫୁରଣ ଘଟୁଥିଲା, ସେସବୁ ମୁଖ୍ୟତଃ ଦୁଇ ଧାରାରେ ଗତି କରୁଥିଲେ। ପ୍ରଥମତଃ କୁସୁମିତା ପ୍ରତି ଆସକ୍ତ ହୋଇପଡ଼ୁଥିଲା ବିନୟଭୂଷଣ ଜମିଦାରଙ୍କ ପୁତ୍ର। ମନ୍ଦିର ପ୍ରାଙ୍ଗଣରେ ସାନ୍ଧ୍ୟ ଭକ୍ତି ସଙ୍ଗୀତ ଆସରରେ ଜଣେ ନିୟମିତ ଶ୍ରୋତାର ଭୂମିକାରୁ ଧାପେ ଉପରକୁ ଯାଇ ଦିନକର ଦ୍ୱିପହରରେ ଗ୍ରାମପଥ ଅପେକ୍ଷାକୃତ ନିର୍ଜନ ଥିବାବେଳେ ଦିବାକର ଅନୁପସ୍ଥିତ ଥିବାର ଜାଣି ସେ ତାଙ୍କ ଘର କବାଟରେ ମୃଦୁ କରାଘାତ କରିଥିଲା। ମୁଁ କଲିକତା ଯାଉଛି କୁସୁମିତା, ତମର କିଛି ଦରକାର? କଲିକତା? ଚମକି ପଡ଼ିଥିଲା କୁସୁମିତା। ମୁଁ ବି ଯାଆନ୍ତି ଥରେ ଗୋଲାପ ମାଉସୀ ଘରକୁ, ସେ କହି ପକାଇଥିଲା ସ୍ୱତଃସ୍ଫୂର୍ତ୍ତ ଭାବରେ। ପୁଲକରେ ଶିହରି ଉଠିଥିଲା ବିନୟଭୂଷଣ। ତା ସହ କୁସୁମିତା କଲିକତା ଯିବାକୁ ପ୍ରସ୍ତୁତ। ତାକୁ ସେ ଯଦି ସେଭଳି ସୁଯୋଗ ଦେଇପାରନ୍ତା, ନିଜ ସକାଶେ ହିଁ ତାହା ସବୁଠୁ ବଡ଼ ସୁଯୋଗ ବୋଲି ସେ ମନେ କରନ୍ତା। କିନ୍ତୁ ସେଡ଼େ ବଡ଼ ରୋମାଞ୍ଚକର ସ୍ୱପ୍ନ ସାକାର ହେବାର ସମ୍ଭାବନା ନଥିଲା। ଆକାଂକ୍ଷାର ଅଭିବ୍ୟକ୍ତି ଦେଇସାରିବା ମାତ୍ରେ ଲଜ୍ଜାରେ ଝାଉଁଳି ପଡ଼ିଥିଲା କୁସୁମିତା। ମୁହଁ ତଳକୁ କରି ସେ ନିଜ ଅସଂଯତ ଆବଦାରର କୈଫିୟତ ଦେଲା, ବହୁତ ମନେ ପଡ଼ୁଛନ୍ତି ମାଉସୀ, ତାଙ୍କଠୁ ଆଉ କେତୋଟି ନୂଆ ଗୀତ ଶିଖି ଆସନ୍ତି। ଯଥେଷ୍ଟ ଶିଖିଛୁ କୁସୁମ, ଆଉ ଗୁଡ଼ାଏ ଶିଖି କରିବୁ କ'ଣ? ରାଜାବାବୁ ତ ତୋ ପାଇଁ ବର ସନ୍ଧାନ କରୁଛନ୍ତି। ଟୋକା ତ ନବାବ ବାଦଶାହ ହୋଇନଥିବ, ସେ ଚାଷ କରିବ କେତେବେଳେ, ତୋ ଗୀତକୁ ନେଇ ରାସ କରିବ କେତେବେଳେ? ପଛରୁ ମନ୍ତବ୍ୟ ଦେଲା ଦୁଳାଳୀ। ଦୁଳାଳୀର ଏ ଟିପ୍ପଣୀ ସୂଚଉଥିଲା ଘଟଣା ପ୍ରବାହର ଦ୍ୱିତୀୟ ଧାରା। ଏଥର ଚମକି ପଡ଼ିଲା ବିନୟଭୂଷଣ। ଦୁଲାଳୀର ଉପସ୍ଥିତି ତାର ମନେ ନଥିଲା, କିନ୍ତୁ ସମଗ୍ର ଚମକ ତାର ସେ ପାଇଁ ନୁହେଁ। କୁସୁମିତାର ଯେଉଁଭଳି ଭବିଷ୍ୟତର ସୂଚନା ଦେଲା ଦୁଲାଳୀ, ତାହା ହିଁ ସେ ଚମକର ବୃହତ୍ତର ହେତୁ। ଦୁଲାଳୀର ସଜାଗ ପ୍ରଖର ଦୃଷ୍ଟିର ଉହାଡ଼ରେ ରହିପାରିନଥିଲା ବିନୟଭୂଷଣର ସେ ଚମକ। ସେ ବେଶ ଆମୋଦିତ ଦିଶିଥିଲା। ଯୋଡ଼ାଏ ଯୋଡ଼ାଏ ନିଷ୍ପ୍ରାଣ ବାକ୍ୟର ଆଦାନ ପ୍ରଦାନ ଅନ୍ତେ ବିନୟଭୂଷଣ ସେଦିନ ଲେଉଟି ଯାଇଥିଲା। ଦୁଲାଳୀ ଠିକ୍ କହିଥିଲା। ମନ୍ଦରଧର ଗୋଟିଏ ଉତ୍ତମ ପରିବାରର କୁସୁମିତାର ବିବାହ ପ୍ରସ୍ତାବ ପକାଇଥିଲେ। ବରପକ୍ଷ ପ୍ରାୟ ଅଙ୍ଗୀକାର କରିସାରିଥିଲେ। ଦିବାକର ବୁଝୁଥିଲେ ଏବଂ ବୁଝି ଅତ୍ୟନ୍ତ ପ୍ରୀତ ହୋଇଥିଲେ ଯେ ସେଭଳି ଉଚ୍ଚ ପରିବାରରେ ସେ କଦାପି ପ୍ରସ୍ତାବ ପକାଇବାର ସାହସ କରିନଥାନ୍ତି। କିନ୍ତୁ ପ୍ରସ୍ତାବ ପକ୍କା ହେବା ପୂର୍ବରୁ ରହସ୍ୟଜନକ ଭାବରେ ସେମାନେ ଓହରିଗଲେ। ବୁଝିଲ ବିନୁ ଭାଇ, ଟୋକୀ କଲିକତା ଯିବାକୁ ଅସ୍ଥିର ହେଉଛି, ମାଉସୀ ପ୍ରତି ପ୍ରେମ ଯୋଗୁଁ ନୁହେଁ, ନିଜ ପ୍ରେମ ଯୋଗୁଁ। ସୁଯୋଗ ମିଳିବା ମାତ୍ରେ ଦୁଲାଳୀ ବିନୟଭୂଷଣକୁ କହିଥିଲା, ମାନେ ତମେ ବି ରାଜାବାବୁଙ୍କ ଭଳି ନିରୀହ। ସହର ତ ସହର, ଖାସ୍ କଲିକତା। ବାଇଜୁଠୁ ଗୀତ ଶିଖୁଥିଲା, ଅବଶ୍ୟ ଅନ୍ୟ ଅନେକ କଥା ବି ଶିଖିଥିବ। ବାଇଜି ଘରକୁ ହଜାରେ ରସିକଙ୍କ ଯାତାୟାତ। କୁସୁମିତା ଉପରେ କାହାରି ଆଖି ପଡ଼ିନଥିବ ବା କୁସୁମିତା କାହାରି ଉପରେ ଆଖି ପକେଇ ନଥିବ। ସମ୍ପର୍କୀୟ ନିରୀହ ଭାଇଟି ପାଇଁ ନିଜ ମନ୍ତବ୍ୟର ଏ ସରଳ ବ୍ୟାଖ୍ୟା ଦେଇଥିଲା ଦୁଲାଳୀ। ସେ ବ୍ୟାଖ୍ୟା ଶ୍ରବଣରେ ବଡ଼ ଦୟନୀୟ ଦିଶୁଥିଲା ବିନୟଭୂଷଣ ଏବଂ ସେ ଦୟନୀୟତା ବି ଖୁବ୍ ଉପଭୋଗ କରିଥିଲା ଦୁଲାଳୀ। ପ୍ରସ୍ତାବ ଭାଙ୍ଗିଗଲା ଆହୁରି ତିନୋଟି ସ୍ଥାନରେ ଅହେତୁକୀ ଭାବରେ। ଦୁଲାଳୀର ଏ ବ୍ୟାଖ୍ୟା ଏବଂ କୁସୁମିତା ପାଇଁ ପ୍ରସ୍ତାବିତ ବରମାନଙ୍କ ପୃଷ୍ଠଭଙ୍ଗ ଯେ ପରସ୍ପର ସମ୍ପର୍କିତ, ସେ ସତ୍ୟ ସମୁନାଥ ଜାଣିଥିଲା ବହୁତ ପରେ। ଏଥର ପ୍ରସ୍ତାବ ପଡ଼ିଲା ଦୁଲାଳୀର ସ୍ୱାମୀର କକା ପୁଅ ଭାଇ, ଅର୍ଥାତ୍ ତା ଦିଅରଟିଏ ସହିତ। ସ୍ୱାମୀର ମୃତ୍ୟୁ ପରେ ଯେଉଁ ସମୃଦ୍ଧ ଏକାନ୍ନବତୀ ପରିବାରର ଉଦାସୀନ ବ୍ୟବହାର ସହି ନପାରି ସେ ଶରଣାର୍ଥୀ ବନିଛି, ସେହି ପରିବାରର ସ୍ୱାଗତ କରିବ କୁସୁମିତାକୁ। ହୁଏତ ସେ ପରିବାରର କେହି କେହି ମନ୍ତବ୍ୟ ଦେବେ, ଆମେ ହରାଇଲୁ ବିଛୁଆତି, ପାଇଲୁ କିନ୍ତୁ ତୁଳସୀ। ଦିଅର ଗୋଟିକ ମନ୍ଦିର ପ୍ରାଙ୍ଗଣରେ ସନ୍ଧ୍ୟା ସଙ୍ଗୀତ ଆସରରେ ଶ୍ରୋତାମଣ୍ଡଳୀ ଭିତରେ ଥାଇ କନ୍ୟା ଦର୍ଶନ କଲା। ମୁଗ୍ଧ ହେଲା ତାର ରୂପ ଓ ଗୁଣରେ। ସଲ୍ଲଜ ଭାବରେ ଭାଉଜ ଦୁଲାଳୀକୁ କହିଲା, ତମେ ପରା ଏ ରତ୍ନର ଅଭିଭାବକ, ମୋଠୁ ଲୁଚେଇ ରଖିଥିଲ କିପରି? ରତ୍ନ ଭିତରେ ବି ଆବର୍ଜନା ଥାଇପାରେ, ଶୁଣେଇଦେଲା ବିତୃଷ୍ଟ କଣ୍ଠରେ ଦୁଲାଳୀ। ଭୁଲ କହୁଛ ଭାଉଜ, ଆବର୍ଜନା ଭିତରେ ହିଁ ରତ୍ନ ଲୁଚି ରହିଥାଏ। ତମେ କହୁଛ ଆମେ ଆବର୍ଜନା? ତମେ ଜାଣ କେଉଁଭଳି ଆବର୍ଜନା ରାଶି ଭିତରେ ସେ ବି ଆବର୍ଜନା ହୋଇ ରହିଥିଲା? ରାଜାବାବୁ ତା ଉପରେ ରଙ୍ଗ ଚଢ଼ାଇ ରତ୍ନର ରୂପ ଦେଇନଥିଲେ ସେମିତି ରହିଥାନ୍ତା ମଧ୍ୟ।
ଆହା ଭାଉଜ, ଅତୀତ ଅତୀତ, ବର୍ତ୍ତମାନ ତ ତା ବିରୋଧରେ କିଛି ଅଭିଯୋଗ ନାହିଁ। ଗମ୍ଭୀର ହୋଇଯାଇଥିଲା ଦୁଲାଳୀ। ଅଭିଯୋଗ ଅତୀତରେ ନଥିଲା, ଆଜି ବି ନାହିଁ। କିନ୍ତୁ ଅତୀତର କେତେକ ତଥ୍ୟ ଉପରେ ଜୋର ଦେଇ ସେ ଯଦି ଅଭିଯୋଗର ହାୱା ସୃଜି ପାରିଲା, ବର୍ତ୍ତମାନକୁ ନେଇ ମଧ୍ୟ ସେ କିପରି ନ କରିପାରିବ କିଆଁ? ନିଜ ମତରେ ଦୁଲାଳୀ ନିଜେ କୁସୁମିତା ତୁଳନାରେ ବହୁତ ଅଧିକ ସୁନ୍ଦରୀ। ଅଥଚ ବିନୟଭୂଷଣ ଏବଂ ଦିଅର ଉଭୟେ କୁସୁମିତା ପ୍ରତି ଆକୃଷ୍ଟ। ସେମାନଙ୍କ ଆଚାର ବ୍ୟବହାର ଏପରି ସତେ ଯେପରି ଦୁଲାଳୀର ଅସ୍ତିତ୍ୱ ହିଁ ନାହିଁ। କୁସୁମିତା ଯୋଗୁଁ ହିଁ ତାର ସାମାନ୍ୟ ଯେତିକି ପ୍ରାସଙ୍ଗିକତା। ଯଦି ଦୁଲାଳୀର ଛାତି ଭିତରରେ ପରିବେଶ କେହି ଦେଖିପାରନ୍ତା, ସେ ଦେଖିଥାନ୍ତା ଭୟଙ୍କର ଏକ ପ୍ରଜ୍ୱଳନ, ଯେଉଁ ପ୍ରଜ୍ୱଳନ ପୋଡ଼ି ଚାଲିଥାଏ କିନ୍ତୁ ଭସ୍ମ କରିବାକୁ ଅକ୍ଷମ, ଯାହାର ଏକମାତ୍ର ଫଳ ଅଧିକରୁ ଅଧିକ ପ୍ରଦୂଷଣ। ଦିନକର ଭୋର ବେଳକୁ କୁଆଡ଼େ ବାହାରିଗଲା ଦୁଲାଳୀ। ଲେଉଟି ଆସିବା ବେଳକୁ ସୂର୍ଯ୍ୟାସ୍ତ। ମୁହଁରେ ତାର କ୍ଳାନ୍ତି ସହ ମୁଦ୍ରିତ ଥାଏ କୌଣସି ଉତ୍ତେଜକ ଆଶା। ସେ ସନ୍ଧ୍ୟାରେ ସମ୍ଭବ ହେଲା ଅପ୍ରତ୍ୟାଶିତ ଘଟଣା। ସବୁଦିନ ଭଳି ଭକ୍ତ ସମାବେଶ ଆଗରେ ଗୀତ ବୋଲିବାକୁ ଆରମ୍ଭ କଲା କୁସୁମିତା। ପଦୁଟିଏ ପରେ କିନ୍ତୁ ଆଉ ଆଗେଇ ପାରିଲା ନାହିଁ। ବାରମ୍ବାର ଚେଷ୍ଟା ସତ୍ତ୍ୱେ କଣ୍ଠ ଖୋଲିଲା ନାହିଁ। ମୁହଁରେ ତାର ଜାଜୁଲ୍ୟମାନ ହେଲା ଭୟାର୍ତ୍ତ ଭାବ। ସେ କାନ୍ଦିଲା। ଏମିତି ହୁଏ ଝିଅ, କେବେ କ'ଣ ଆଉ ଗଳା ଥରେ ଅଧେ ଖରାପ ହୁଅନ୍ତା ନାହିଁ? ମନ୍ଦରଧର ରାୟ ଆଶ୍ୱାସନା ଦେଲେ। କୁସୁମିତା ଠିଆ ହୋଇପଡ଼ିଲା। ଅପେକ୍ଷାମାଣ ପୁରୁଣା ଗାୟକମାନେ ତା ସ୍ଥାନ ନେବାକୁ ଆଗକୁ ଘୁଞ୍ଚି ଆସିଲେ। କୁସୁମିତାକୁ ଧରି ଧରି ଘରକୁ ନେଇଗଲାବେଳେ ଶ୍ରୋତାମଣ୍ଡଳୀର ସୀମାନ୍ତରେ ଭିନ୍ନ ଭିନ୍ନ ସ୍ଥାନରେ ଠିଆ ହୋଇଥିବା ବିନୟଭୂଷଣ ଏବଂ ଦିଅର ଆଡ଼େ କଣେଇ କଣେଇ ଚାହିଁ ଦେଇଥିଲା ଦୁଲାଳୀ। ନିଶାର୍ଦ୍ଧରେ ବାଚାଳଙ୍କ ଭଳି କଥାବାର୍ତ୍ତା ଆରମ୍ଭ କଲା କୁସୁମିତା। କ୍ରମେ ତାହା ଅଧିକରୁ ଅଧିକ ଅସଂଲଗ୍ନ ଏବଂ ଅସଙ୍ଗତ ହେଲା। ପରଦିନ ଯାକ ସେ ଖିଆପିଆ କଲା ନାହିଁ। ବଡ଼ ଉତ୍ସାହରେ ତାର ସେବା କରୁଥାଏ ଦୁଲାଳୀ। ମର୍ମାହତ ଦିବାକର ବହୁ ଦୋଦପାଞ୍ଚ ହୋଇ ଅବଶେଷରେ ଜମିଦାର ମନ୍ଦରଧରଙ୍କୁ ଝିଅର ଅବସ୍ଥା ଜଣାଇଲେ। ଏକାନ୍ତରେ ସୁଯୋଗ ପାଇ ଦୁଲାଳୀ ମଧ୍ୟ କଣ୍ଠସ୍ୱର ଯେତେ ନିରୀହ ଏବଂ ମଧୁର କରାଯାଇପାରେ ତାହା କରି ମନ୍ଦରଧରଙ୍କୁ ଜଣାଇଲା, ଆଜ୍ଞା, କୁସୁମିତାର ଆଚରଣରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ଟିକିଏ ଭିନ୍ନ ଭାଷାରେ ଏହାପରେ ସେ ତାର ନିଜସ୍ୱ ପ୍ରିୟତତ୍ତ୍ୱଟି ପରିବେଷଣ କଲା। ମନ୍ଦରଧରଙ୍କ ଭିତରେ ପ୍ରତିକ୍ରିୟା ହେଲା ଉଦାର। ସେ ଦିବାକରଠୁ ଆଣିଲେ ଗୋଲାପ ବାଇର ଠିକଣା ଏବଂ ଚିଠି ଲେଖିଲେ। ସତରେ ଯଦି କୁସୁମିତା କଲିକତାରେ କାହାକୁ ଭଲ ପାଇଥିବ ଏବଂ ପାତ୍ରଟି ସହ ସମ୍ପର୍କ ସ୍ଥାପନ ଯଦି ଅସଙ୍ଗତ ହୋଇନଥିବ, ତେବେ ସେ ଦିଗରେ ସେ ଅବା ବିହିତ ବ୍ୟବସ୍ଥା ନ କରିବେ କିଆଁ? ପରଦିନ ମନ୍ଦରଧରଙ୍କୁ ସ୍ଥାନାନ୍ତର ଯିବାକୁ ପଡ଼ିଲା। ତେଣେ କୁସୁମିତାର ଅବସ୍ଥାରେ ଦେଖାଦେଲା ଅଧୋଗତି। ପ୍ରବୀଣମାନେ ମତ ଦେଲେ ତାକୁ ଭୂତ ଲାଗିଛି। ସେହି ପର୍ଯ୍ୟାୟରେ ଦିବାକର ରାୟ ଯାଇ ଭୈରବ ଓଝାର ଦ୍ୱାରସ୍ଥ ହୋଇଥିଲେ। ତୁ ଯା ବାବା, ଓଝା ଶମ୍ଭୁନାଥକୁ ନିର୍ଦ୍ଦେଶ ଦେଲା। ଶମ୍ଭୁନାଥ ଅବଶ୍ୟ ଆପତ୍ତି କଲା। ଅସୁସ୍ଥ ଅବସ୍ଥାରେ ଓଝାକୁ ଛାଡ଼ିଯିବା ତା ପକ୍ଷରେ ଅନୁଚିତ ବୋଲି ଯୁକ୍ତି ଦେଲା। କିନ୍ତୁ ସେ ଯୁକ୍ତି ଓଝା ପାଇଁ ଅକାମୀ ବୋଲି ବୁଝିବା ସଙ୍ଗେ ସଙ୍ଗେ ସେ ଅନୁଭବ କରୁଥିଲା ଚଣ୍ଡୀନଗରର ଆକର୍ଷଣ ଏବଂ ବିନୟଭୂଷଣ ସହିତ ମିଳିତ ହେବାର ଆକାଂକ୍ଷା। ମିତ୍ର ସହ ସାକ୍ଷାତ ହୋଇନାହିଁ ବହୁଦିନ। ଗନ୍ତବ୍ୟ ସ୍ଥାନରେ ପହଞ୍ଚିବା ବେଳକୁ ରାତିର ପ୍ରଥମ ପ୍ରହର ଗତ ହୋଇନାହିଁ। ଗହନ ନିଦରେ ଶୋଇପଡ଼ିଥିଲା କୁସୁମିତା। ତା ଶେଯ ପାଖରେ ଶମ୍ଭୁନାଥ ବିହିତ ମନ୍ତ୍ରପାଠ କଲା। ଅଭିମନ୍ତ୍ରିତ ଚାଉଳ ମୁଠାଏ ଫୋପାଡ଼ିଲା ତା ଉପରକୁ ଏବଂ ପ୍ରତିକ୍ରିୟା ଲକ୍ଷ୍ୟ କଲା କୁସୁମିତା ଭିତରେ ତଥା ବାତାବରଣରେ। ନା, କୁସୁମିତାକୁ ଭୂତ ଲାଗିନାହିଁ, କିନ୍ତୁ କୌଣସି ଦାରୁଣ ଆଘାତ ତାକୁ କ୍ଷତବିକ୍ଷତ କରିଛି। କହିବା ବାହୁଲ୍ୟ, ସେଇ ଆଘାତ ଦୈହିକ ନୁହେଁ। ସୁଦୃଢ଼ ଜୀବନୀ ଶକ୍ତି ସମ୍ପନ୍ନ ହୋଇନଥିଲେ ଜଣେ ସେ ଆଘାତରେ ସାମୟିକ ଭାବରେ ନିଜର ଭାରସାମ୍ୟ ହରାଇପାରେ। କୁସୁମିତା କ୍ଷେତ୍ରରେ ତାହା ହିଁ ଘଟିଥିଲା। ସେ ଆଘାତଜନିତ ଦୁରାବସ୍ଥାରୁ ତାକୁ ଉତ୍ତୀର୍ଣ୍ଣ କରାଇବା ନିମନ୍ତେ ଆବଶ୍ୟକୀୟ ବସ୍ତୁ ସବୁ ସକାଳ ନହେଲେ ସଂଗ୍ରହ କରିବା ସମ୍ଭବପର ନୁହେଁ। କୁସୁମିତା ଶୋଇଥାଉ, ଶମ୍ଭୁନାଥର ବି ବିଶ୍ରାମ ଲୋଡ଼ା। ବାବୁ, ତୁମେ ତାଙ୍କ କୋଠାରେ ରହିବାର ବ୍ୟବସ୍ଥା କରିଛନ୍ତି ବିନୟଭୂଷଣ। ସେ ଅପେକ୍ଷା କରିଥିବେ ଓଝାଙ୍କୁ ଏବଂ ତୁମକୁ। ସତରେ ବିନୟଭୂଷଣ ଅପେକ୍ଷା କରିଥିଲା ଗଭୀର ଆଗ୍ରହ ଏବଂ ଉତ୍କଣ୍ଠା ସହକାରେ। ଓଝା ଆସିନାହିଁ, ଆସିଛି କେବଳ ଶମ୍ଭୁନାଥ। ସେଥିରେ ଯେପରି ବିନୟଭୂଷଣ ପୁଲକିତ ମନେହେଲା। ତା ମିତ୍ର ଓଝା ବଦଳରେ ସେ ମହତ୍ ଗୁଣୀର ଦାୟିତ୍ୱ ତୁଲାଇବା ଭଳି ଯୋଗ୍ୟ ହେଲାଣି, ତାହା ହିଁ ବିନୟଭୂଷଣର ପୁଲକର ହେତୁ ବୋଲି ଭାବିଥିଲା ଶମ୍ଭୁନାଥ। କିନ୍ତୁ ନୈଶାହାର ପରେ ତା ସକାଶେ ଉଦ୍ଦିଷ୍ଟ କୋଠରୀ ଭିତରକୁ ଶମ୍ଭୁନାଥକୁ ନେଇଯାଇ ସଙ୍କୋଚ କଟାଇ ନିଜର ପୁଲକର ଅସଲ ହେତୁ ବ୍ୟକ୍ତ କଲା ବିନୟଭୂଷଣ। ତୁମେ ମୋର ସହାୟତା କର ଶମ୍ଭୁ, ନହେଲେ ମୁଁ ପାଗଳ ହୋଇଯିବି। ଶମ୍ଭୁନାଥକୁ ଚମକାଇ ଦେବା ସଙ୍ଗେ ସଙ୍ଗେ ଶିହରିତ କଲା ତା ଭାବି ଜମିଦାରର ଏଭଳି ଅସହାୟ ଆବେଦନ। ସେ ହତବାକ ହୋଇ ଅନାଇ ରହିଲା। ବିନୟଭୂଷଣ ବିସ୍ତାରିତ ଭୂମିକା ଦେବାର ପ୍ରୟୋଜନ ଅନୁଭବ କଲା ନାହିଁ। ତାର ସହଜ ସରଳ ବକ୍ତବ୍ୟ, ମୁଁ କୁସୁମିତାକୁ ଭଲ ପାଏ ଶମ୍ଭୁ, ତାକୁ ନିଜର କରି ନ ପାରିଲେ ମୋର କ'ଣ ହେବ ମୁଁ କହିପାରୁନାହିଁ। ତୁମେ ତାକୁ ବିବାହ କରିବାକୁ ଚାହଁ? ଚାହେଁ। ବାପା ତାକୁ ଖୁବ୍ ସ୍ନେହ କରନ୍ତି। ସେ ଆପତ୍ତି କରିବେ ନାହିଁ ବୋଲି ମୋର ବିଶ୍ୱାସ। ତେବେ ସମସ୍ୟା କେଉଁଠି? କୁସୁମିତା ଅନ୍ୟାନ୍ୟ ଗାଉଁଲି ଝିଅ ଭଳି ନୁହେଁ, କଲିକତାରେ ବଢ଼ିଛି, ଗୀତ ବୋଲେ ଅପ୍ସରା ଭଳି। ସେ ଯଦି ମୋତେ ନ ଚାହିଁବ, ବିବାହ ହୋଇପାରିବି କେଉଁ ସୁଖ? ହୁଏତ ସେ ଆଉ କାହାକୁ ଭଲ ପାଉଥିବ। ଏସବୁ ସମ୍ଭାବନା ଭିତରେ ତା ଭୂମିକା କ'ଣ ହୋଇପାରେ, ଶମ୍ଭୁନାଥ ସେ କଥା ଠଉରାଇ ନପାରି ଜୁଳୁ ଜୁଳୁ ଅନାଇ ରହିଲା। ତମେ କ'ଣ ବଶୀକରଣ ବିଦ୍ୟା ଶିଖିନାହଁ ଶମ୍ଭୁ? ରୋକଠୋକ ପ୍ରଶ୍ନ କଲା ବିନୟଭୂଷଣ। ଶିଖିଛି, କେବେ ପ୍ରୟୋଗ କରିନାହିଁ। ମୋ ପାଇଁ କର। ବିନୟଭୂଷଣ ଶମ୍ଭୁନାଥର ହାତ ଧରି ପକାଇଲା। କାହାକୁ ହେଲେ ସେଭଳି କାକୁତି ମିନତି ବିନୟଭୂଷଣ ପୂର୍ବରୁ କେବେ କରିନଥିବ। ପରବର୍ତ୍ତୀ ଜୀବନକାଳ ଯାକ ବି ଯେ କରିବାର ପ୍ରୟୋଜନ ହୋଇନାହିଁ, ସେ ବିଷୟରେ ବହୁ ବର୍ଷ ପରେ ଆଜି ଏସବୁ ସ୍ମୃତିଚାରଣ କଲାବେଳେ ଶମ୍ଭୁନାଥର ସନ୍ଦେହ ନଥିଲା। ମଧ୍ୟରାତ୍ର ଉନ୍ନୀତ ହେବା ଯାଏଁ ଦୁଇ ବନ୍ଧୁ ଗପସପ ହୋଇଥିଲେ। ହଠାତ୍ କିପରି କୁସୁମିତାର କଣ୍ଠରୁଦ୍ଧ ହୋଇଗଲା, ସେ ବୃତ୍ତାନ୍ତ ଶୁଣିଲା ଶମ୍ଭୁନାଥ। ତା ନିଜ ସନ୍ଦେହ ସତ୍ୟ ବୋଲି ସେ ବୁଝିଲା। କୌଣସି ଈର୍ଷୁକ ବା ଶତ୍ରୁ ଅପଶକ୍ତି ପ୍ରୟୋଗ କରିଛି ବା କରାଇଛି। କୁସୁମିତାର କଣ୍ଠସ୍ୱର ସାମୟିକ ଭାବରେ ସ୍ତବ୍ଧ ବା ବିକଳ କରି ତାକୁ ଅପଦସ୍ଥ କରିବା ମାନସରେ। ସେ ବାଣର ଧକ୍କା କୁସୁମିତାର ସମଗ୍ର ପ୍ରାଣସତ୍ତାକୁ ଦୋହଲାଇ ଦେଇଛି। ଶମ୍ଭୁନାଥକୁ ବଶୀକରଣ ବିଦ୍ୟା ଶିଖାଇବା ପୂର୍ବରୁ ଓଝା ଚେତାବନୀ ଦେଇଥିଲା, ଅତ୍ୟନ୍ତ ଯଥାର୍ଥ କ୍ଷେତ୍ରରେ ତାର ପ୍ରୟୋଗ ନହେଲେ, ଅର୍ଥାତ୍ ଅପପ୍ରୟୋଗ ହେଲେ ତାର ପାପ ହେବ। ଅସହାୟ ନାରୀଟିଏ ହୁଏତ ମଦ୍ୟପ ବା ଲମ୍ପଟ ସ୍ୱାମୀ ଦ୍ୱାରା ନିର୍ଯାତିତା। ସେଭଳି ପରିସ୍ଥିତିରେ ନାରୀଟିକୁ ବଶୀକରଣର ଉପାୟ ବତାଇ ଦିଆଯାଇପାରେ କିମ୍ବା ପ୍ରୟୋଜନୀୟ ଉପାଦାନ ତାକୁ ଦାନ କରାଯାଇପାରେ। କୌଣସି ସାଧାରଣ ପରିସ୍ଥିତିରେ ସେ ବିଦ୍ୟାର ପ୍ରୟୋଗ ଅତ୍ୟନ୍ତ ଗର୍ହିତ। କିନ୍ତୁ ବିନୟଭୂଷଣର ପରିସ୍ଥିତି ଅସାଧାରଣ ନିଶ୍ଚୟ, ଯେହେତୁ ସେ ସାଧାରଣ ଯୁବକଟିଏ ନୁହେଁ, ନିଜକୁ ବୁଝାଇଲା ଶମ୍ଭୁନାଥ। ତା ପାଇଁ ଅସଲ ସମସ୍ୟା ହେଲା, ଶକ୍ତି ଥିବା ସତ୍ତ୍ୱେ ଜୀବନରେ ବିନୟଭୂଷଣ ଭଳି ମିତ୍ରର ଏ ପ୍ରଥମ ମାଗୁଣି ସେ ପୂରଣ ନ କରିବ କିପରି?
ଗ୍ଲାନିବୋଧ ଚାପି ରଖି ଶମ୍ଭୁନାଥ ରାଜି ହେଲା। ସକାଳେ ଦିବାକରଙ୍କ ଅଗଣାରେ ଯଥାବିଧି ଯାଗ କରି ତତ୍ପରେ ଉପଯୁକ୍ତ ମନ୍ତ୍ର ଯୋଗେ କୁସୁମିତାକୁ ଝାଡ଼ଫୁଙ୍କ କଲା ଶମ୍ଭୁନାଥ। କୁଚକ୍ରୀ ବାଣର ପ୍ରଭାବ ଅନ୍ତ ହେବା ପରେ ବି ନିର୍ଜୀବ ଭଳି ପଡ଼ି ରହିଥାଏ କୁସୁମିତା। ଅବଶ୍ୟ ସେ ବୁଝୁଥାଏ, ବଡ଼ ଯତ୍ନ ସହକାରେ ତା ଚିକିତ୍ସା କରୁଛି ଶମ୍ଭୁନାଥ। ଇତିମଧ୍ୟରେ ପାର୍ଶ୍ୱବର୍ତ୍ତୀ ମଇଦାନ ଓ ବଣବୁଦା ଭିତରୁ ଭିନ୍ନ କାମଟି ପାଇଁ ପ୍ରୟୋଜନୀୟ ଚିଜତକ ମଧ୍ୟ ସଂଗ୍ରହ କରିଥାଏ ଶମ୍ଭୁନାଥ। ଖଣ୍ଡିଏ ପାନରେ ସେସବୁ ଭର୍ତ୍ତି କରି ମନ୍ତ୍ରିତ ଖିଲଟି ପାଖରେ ରଖିଥାଏ। ଯେଉଁ କୁସୁମିତାକୁ ସେ ଖଣ୍ଡିକ ସ୍ୱହସ୍ତରେ ଖୁଆଇଦେବ, କୁସୁମିତା ତା ପ୍ରତି ତୁରନ୍ତ ଆକର୍ଷଣ ଅନୁଭବ କରିବ ବୋଲି ଆଶା କରାଯାଇପାରେ। ଜଣେ ଯେସବୁ ଲକ୍ଷଣର ଅଧିକାରୀ ହୋଇଥିଲେ ତା ଉପରେ ବଶୀକରଣର କାର୍ଯ୍ୟକାରୀ ହେବ ନାହିଁ। କୁସୁମିତାର ବ୍ୟକ୍ତିତ୍ୱରେ ସେସବୁ ଲକ୍ଷଣ ନଥିଲା। କୁସୁମିତାର ସୁନ୍ଦର ଏବଂ ନିଷ୍ପନ୍ଦ ମୁଖମଣ୍ଡଳ ଆଡ଼େ ଅନାଇ ରହି ମୁହୂର୍ତ୍ତକ ପାଇଁ ଶମ୍ଭୁନାଥର ଲୋଭ ହୋଇଥିଲା, ସେ ନିଜେ ତାକୁ ପାନଖିଲଟି ଖୁଆଇ ଦେବ କି? ଅବଶ୍ୟ ପର ମୁହୂର୍ତ୍ତରେ ସେ ନିଜ ଗାଲରେ ଶକ୍ତ ଚଟକଣାଟିଏ ବସାଇବାକୁ ମଧ୍ୟ ତିଆର ହୋଇଯାଇଥିଲା। କୌଣସି ଏକ ବିଶେଷ ପ୍ରୟୋଜନ ସେହି ଆଳରେ ସେ ଗୋଟିଏ ଏକ କୋଠାରୁ ଆଣିବା ନିମନ୍ତେ ଦୁଳାଳୀକୁ ପଠାଇ ଦେଇ ଗୋପନରେ ଅପେକ୍ଷାରତ ବିନୟଭୂଷଣକୁ ସଂକେତ ଦେଲା ଶମ୍ଭୁନାଥ। ଥର ଥର ହାତରେ ଅର୍ଦ୍ଧଚେତନ କୁସୁମିତାର ମୁହଁ ଭିତରକୁ ପାନଖିଲଟି ଠେଲିଦେଲା ବିନୟଭୂଷଣ ଏବଂ ତତ୍କ୍ଷଣାତ୍ ଅପସରିଗଲା। ଆଖି ଖୋଲି ଅନାଇଲା କୁସୁମିତା। ସେ ଖଣ୍ଡିକ ଖାଇଦିଅ କୁସୁମିତା, ତାହା ଔଷଧ, କହିଲା ଶମ୍ଭୁନାଥ। କୁସୁମିତା ସଲ୍ଲଜ ଭାବରେ ଉଠି ବସିଲା ଏବଂ ପାନ ଚୋବାଇଲା। କ୍ରମେ ସୁସ୍ଥ ହେଲା କୁସୁମିତା। ପରଦିନଟି ମଧ୍ୟ ସେଠାରେ ବିତାଇ ଓଝା ପାଖକୁ ଲେଉଟିଗଲା ଶମ୍ଭୁନାଥ। ପରେ ପରେ ଚଣ୍ଡୀନଗରରେ ଯାହା ଘଟିଗଲା ସେସବୁର ବିଶଦ ବିବରଣୀ ଜାଣିବାର ସୁଯୋଗ ତାର ହୋଇନାହିଁ। ତେବେ ସେସବୁର ମୋଟାମୋଟି ରୂପ ସେ ଜାଣିଥିଲା ଯଥା ସମୟରେ। ପ୍ରଥମ ପର୍ଯ୍ୟାୟରେ ସମସ୍ତଙ୍କ ଅଗୋଚରରେ ବିନୟଭୂଷଣ ଏବଂ କୁସୁମିତା ଭିତରେ ସୌହାର୍ଦ୍ଦ୍ୟ ବଢ଼ିବାକୁ ଲାଗିଲା। ସମ୍ଭବ ହେଲା ଗୋପନ ସାକ୍ଷାତ। କ୍ରମେ ସେ ସମ୍ପର୍କ ଆସିଲା ସମସ୍ତଙ୍କ ଗୋଚରକୁ। ସେ ଯାବତ୍ କୁସୁମିତାର ପୃଷ୍ଠପୋଷକତା କରୁଥିବା ରାଜା ମନ୍ଦରଧର ଉତ୍କ୍ଷିପ୍ତ ହେଲେ। ସେତେବେଳକୁ ଏକ ବିଶିଷ୍ଟ ସାମନ୍ତ ପରିବାରରୁ ପୁତ୍ର ପାଇଁ ଆସିଥାଏ ବିବାହ ପ୍ରସ୍ତାବ। କୁସୁମିତା ଅନ୍ୟ ଅନେକଙ୍କ ଭଳି ଜଣେ ଆଶ୍ରିତା। ତାର ବିଶେଷତ୍ୱ ସେ ଗାୟିକା। ସେ ଗାୟିକା ହୋଇ ରହୁ। ଆଶ୍ରିତା ହିସାବରେ ତା ଜୀବନର ଅନ୍ୟାନ୍ୟ ଆନୁଷଙ୍ଗିକ ଆବଶ୍ୟକତା ଯଥାସମ୍ଭବ ପୂରଣ କରାଯିବ। ତା ବୋଲି ତାର ସ୍ୱାମୀଟିଏ ଆବଶ୍ୟକ ବୋଲି ତାଙ୍କରି ଉତ୍ତରାଧିକାରୀକୁ ସେ ଭୂମିକାରେ ଅବତୀର୍ଣ୍ଣ ହେବାକୁ ପଡ଼ିବ। ଏହାଠୁ ଅଧିକ ଅପମାନଜନକ ସମ୍ଭାବନା କ'ଣ ଥାଇପାରେ? ଏହା ହିଁ ଥିଲା ମନ୍ଦରଧର ରାୟଙ୍କ ଭାବନାର ଗତିପଥ। ପୁଣି ଯେଉଁ କନ୍ୟାକୁ ପାଞ୍ଚ ପାଞ୍ଚ ଜଣ ମାମୁଲି ବରପାତ୍ର ପ୍ରତ୍ୟାଖ୍ୟାନ କରିସାରିଲେଣି, ଏ ଘୋଷାଟି ଆବୃତ୍ତି କରୁଥାଏ ଦୋଲାଳି। ଇତିମଧ୍ୟରେ ଯିଏ ଥରେ ଜମିଦାର ଅସୁସ୍ଥ ଥିଲାବେଳେ ତାଙ୍କ ପାଦସେବା କରିବାରେ ନୈପୁଣ୍ୟ ପ୍ରତିପାଦନ କରି ସେ ସେବାକୁ ନିଜର ଦୈନନ୍ଦିନ ସାନ୍ଧ୍ୟ ଅଧିକାର ପର୍ଯ୍ୟାପ୍ତଭୁକ୍ତ କରିପାରିଥିଲା। ଜମିଦାରଙ୍କ ନିର୍ଦ୍ଦେଶରେ ବିନୟଭୂଷଣକୁ ଭୀଷମପୁର କୋଠାକୁ ଯିବାକୁ ପଡ଼ିଲା। ସେ ନବଲବ୍ଧ ଜମିଦାରୀ ଖଣ୍ଡିକର ହାଲ ହଇକତ ଆୟତ୍ତ କରିବାର ଆପାତ ଗ୍ରହଣଯୋଗ୍ୟ ଯୁକ୍ତିରେ। ତାହା ବାସ୍ତବରେ ଥିଲା ଏକ ନିର୍ବାସନ। ସେଠାରେ ସେ ଉଦାସ ଏବଂ ଖାମଖିଆଲି ଜୀବନଯାପନ କରିବାକୁ ଲାଗିଲା। ତାର ସୁଗ